ଅପେକ୍ଷାର ଅନ୍ତ ଘଟିଲା। ଦୀର୍ଘ ଦିନର ଦାବି ପୂରଣ ହେଲା। ଶେଷରେ ଜାଗାର ପ୍ରମାଣପତ୍ର ମିଳିଲା। ଦୀର୍ଘ ବର୍ଷ ଧରି ରାଜୀବ ଆବାସ ଯୋଜନାରେ ଘର ପାଇଥିଲେ, କିନ୍ତୁ ମିଳିନଥିଲା ପ୍ରମାଣପତ୍ର। ଏନେଇ ବାରମ୍ବାର ପଥରବନ୍ଧର ଲୋକେ 17 ନମ୍ବର କର୍ପୋରେଟଙ୍କ ନିକଟରେ ବାରମ୍ବାର ପ୍ରମାଣପତ୍ର ପାଇବା ପାଇଁ ଦାବି କରି ଆସୁଥିଲେ ମଧ୍ୟ ହୋଇପାରିନଥିଲା, ଯାହା ଆଜି ସଫଳ ହୋଇଛି। ଏବେ ଅପେକ୍ଷାରତ ହିତାଧିକାରୀଙ୍କୁ ଜାଗାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। 225ଟି ଜାଗାରୁ 115ଟି ଜାଗାର ପ୍ରମାଣପତ୍ର ଦିଆଯାଇଥିବା ବେଳେ ବଳକା ହିତାଧିକାରୀଙ୍କୁ ଆଜି ପ୍ରଦାନ କରାଯାଇଛି। ଏଥିରେ ଉତ୍ତର ନିର୍ବାଚନ ମଣ୍ଡଳୀ ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁର ଓ ସ୍ଥାନୀୟ କର୍ପୋରେଟର ପୂଜାରାଣୀ ମହାରଣା ଉପସ୍ଥିତ ରହି ବଳକା ରହିଯାଇଥିବା ସ୍ଥାନୀୟ ଲୋକଙ୍କୁ ପଟ୍ଟା ବଣ୍ଟନ କରିଥିଲେ।
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା। ତାଙ୍କର ଜନହିତକର ଯୋଜନା ଯେଉଁ ହେଉଛି, ସେଥି ମଧ୍ୟରୁ ରାଜୀବ ଆବାସ ଯୋଜନା ମଧ୍ୟ ହେଇଛି। ତେଣୁ ଏବେ ଦିଆହେଇଛି, ବହୁତ ଜଣଙ୍କୁ ଦିଆହେଇଛି କାଗଜପତ୍ର। ଆଉ ତେଣୁ ନିଶ୍ଚିତ ଏବେ ବର୍ତ୍ତମାନ ଦେଖନ୍ତୁ, ଏବେ ତାଙ୍କେ ଦେଇଛନ୍ତି ସମସ୍ତଙ୍କୁ, ଆଉ ସମସ୍ତେ କିପରି ଭଲ ରହିବେ ସେଥିପ୍ରତି ସବୁବେଳେ ତାଙ୍କେ ଚିନ୍ତା କରନ୍ତି। ତେଣୁ ସବୁବେଳେ ତାଙ୍କେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଏବେ ହେଲେ। ତେଣୁ ଆଗକୁ ମଧ୍ୟ ନମ୍ବର ୱାନ୍ ମଧ୍ୟ ହେଇକି ରହିବେ। ତେଣୁ ସମସ୍ତେ ଆଶୀର୍ବାଦ କରନ୍ତୁ, ତାଙ୍କେ ସଦା ସର୍ବଦା ଭଲ ରୁହନ୍ତୁ ଏବଂ ଆଗକୁ ସେମିତି ଜନସାଧାରଣଙ୍କ ସେବା କରି ଚାଲନ୍ତୁ।
ନିଶ୍ଚିତ ଆଜି ତାହାର ଅନ୍ତ ଘଟିଛି। ଆଜି ମୋ ୱାର୍ଡ଼ବାସୀମାନଙ୍କର ଯେଉଁ ଦୀର୍ଘ 2 ବର୍ଷ ହେଲା କୋଭିଡ଼-19ରେ ଯେଉଁ ଆକ୍ରାନ୍ତ କରି ଯେଉଁ ଘର ଥିଲା ଆମର, ସେଇଥିପାଇଁ ଆମେ ସବୁ ଅସୁବିଧା ସମ୍ମୁଖୀନ ଥିଲେ। ତେଣୁକରି ସେଇ ଆମକୁ ପଟ୍ଟା ଆଲଟମେଣ୍ଟ ସେଇ ଅସୁବିଧା ବି ଆମକୁ ମିଳିପାରିନଥିଲା। ତେଣୁକରି ଆଜି ଆମର ତାହାର ଅନ୍ତ ଘଟିଛି। ତାର ଅପେକ୍ଷାର ବହୁତ ଖୁସିର ଦିନ, ଉତ୍ସାହର ଦିନ। ଆମ ଲୋକମାନଙ୍କର 45 ଲୋକଙ୍କର ଆଲଟମେଣ୍ଟ ପେପର ମିଳିଛି। ଆମ ଗ୍ରହଣରେ ଉପସ୍ଥିତ ବିଧାୟକ ମହୋଦୟ ଥିଲେ, ଆମ ମେୟର ମହୋଦୟ ଥିଲେ, କାରଣ ବହୁତ ଖୁସି ଲାଗୁଛି। ଆମ ସୁଲୋଚନା ଅପା ଆମ ଗ୍ରହଣରେ ଥିଲେ ଏବଂ ଆମ ଡେପୁଟି ମେୟର ଥିଲେ। ଆମର ସମସ୍ତେ ରହିକି ଉପସ୍ଥିତ ଅଫିସର ସବୁ ରହିକି ଆମ ୱାର୍ଡ଼ବାସୀମାନଙ୍କୁ ସବୁ ଆମର ପଟ୍ଟା ବଣ୍ଟନ କରାଗଲା। ଏବଂ ମୁଁ ମୋର ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆମ ଗରିବ ଗୁଡ଼ିଆ ଆମ ବସ୍ତି ବାସିନ୍ଦା ପାଇଁ ଆସ୍ଥା ପ୍ରକଟ କରୁଛନ୍ତି। ଏମିତି ସବୁବେଳେ ଆମ ଗରିବ ଲୋକ ଆମ ବସ୍ତି ବାସିନ୍ଦା ପାଇଁ ଆସ୍ଥା ପ୍ରକଟ କରନ୍ତୁ, ଆଗକୁ ବି ଏମିତି ଜାରି ରହୁ। ସବୁବେଳେ ଆମ ଯେତିକି ଆମ ଯାହା ଘର ମିଳିଛି, ତାହାର ଆଗକୁ ବି ମିଳିବ। ଆମର ବହୁତ ଭରସା, ଆଶା ଭରସା ଅଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ବହୁତ ଖୁସି ଅଛନ୍ତି, ବହୁତ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହ ଅଛନ୍ତି, ତାଙ୍କ ମନରେ ବହୁତ ଆନନ୍ଦ ଅଛି।
ନିଶ୍ଚିନ୍ତ ଭାବରେ ଆଜି ଆମର ପ୍ରାୟ 48ଟି ଘର ଆମେ ଦିଆଯାଇଛି, ଯେଉଁଥିରେ କି ପଥରବନ୍ଧ ବସ୍ତି ଉନ୍ନୟନ ତରଫରୁ ଯେଉଁ ଦୀର୍ଘ ଦିନ ଧରି ଡିମାଣ୍ଡ ଥିଲା, ତାହା ଆଜି ପୂରଣ ହେଇଛି। ଆଗାମୀ ଦିନରେ ମଧ୍ୟ ଆଉ ଯାହା ବାକି ଅଛି, ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ତାହା ସମ୍ପୂର୍ଣ୍ଣ ହେବ। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ କଥା କୁହନ୍ତି, କାମ ଅଧିକା କରନ୍ତି। ସିଏ ହିଁ ଭାରତବର୍ଷ ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏ ସଦାବେଳେ କାମ ଉପରେ ବିଶ୍ୱାସ କରୁଛନ୍ତି ଏବଂ କାମ କରି ଚାଲିଛନ୍ତି। ସେଥିପାଇଁ ଓଡ଼ିଶାବାସୀ ତାଙ୍କ ଉପରେ ଆଶୀର୍ବାଦ ରଖୁଛନ୍ତି।
Bureau report, Sunstar TV.